ଅନ୍ଧ ପ୍ରେମ। ଜୟ ଜଗନ୍ନାଥ। ଇଏ ଭିଡ଼ିଓ କହିବାର ତାତ୍ପର୍ଯ୍ୟ, ଆଜି ଆମର ଜଣେ ଭକ୍ତର, ଯେଉଁ ଭକ୍ତ ମା ଜପ କରୁଥିଲା, ଦୀକ୍ଷା ବି ନେଇଥିଲା, କିନ୍ତୁ ତା ବେଟାକୁ ସେ ଭଜନ କବି କରାଉନଥିଲା, ଭକ୍ତି କରାଉନଥିଲା, ଭକ୍ତି କିଛି ଶିଖଉନଥିଲା। କେବଳ ବଚ୍ଚକୁ ପଢ଼େଇବାରେ, ଖାନା ଖିଲାଇବାରେ, ଆଚ୍ଛା ଡିଗ୍ରୀ ନେବାରେ, ତାର ପଛରେ ଏଇସବୁ ଲାଗିଥିଲା। ଆଜି ବଚ୍ଚା ବଡ଼ା ହଉ କରିକି 28 29 साल की पढ़े लिखे लड़का ତାର ଆଜି ସୁଇସାଇଡ଼ କରିଦେଲା, आत्महत्या କରିଦେଲା। इसका कारण यही है, लड़का लड़की जितने ଆଜି ହେଉଛନ୍ତି, ଯେଉଁ जितना ସବୁ ଯୁବକ ଯୁବତୀਆਂ ଶରୀର ତ୍ୟାଗ କରୁଛନ୍ତି ଯବାନୀ ଉମରରେ, ସେଇ ଲଡ଼କା ଲଡ଼କି କାମ ବାସନାରେ ପୀଡ଼ିତ ହୋଇକି, ଏକ ଆକର୍ଷିତ କାମ ଆକର୍ଷଣ ହୋଇକି ସେମାନେ ପ୍ରଭାବିତ ହେଉଛନ୍ତି। ଆଉ ସେମାନଙ୍କୁ ଯଦି ସାଟିସ୍ଫ୍ୟାକ୍ସନ୍ କିଛି କୌଣସି କାରଣ ନ ମିଳିଲା କି ଆପସ ମେଁ ବୁଝାମଣା ସହି ନ ରହିଲା ଆଉ ବିବାହ ବିଚ୍ଛେଦ ହେଇଗଲା, କିଛି କାରଣ ସେମାନେ ଆତ୍ମହତ୍ୟା କରୁଛନ୍ତି। ଇଏ ବହୁତ ଦେଖାଯାଉଛି। ଯେତେ ଯୁବକ ଯୁବତୀ ପ୍ରାୟତଃ ମରୁଛନ୍ତି, ସୁଇସାଇଡ଼ କରୁଛନ୍ତି। ସୁଇସାଇଡ଼ର ମୁଖ୍ୟ କାରଣ ହେଉଥିବା ଯୁବକ ଯୁବତୀଙ୍କର ମୁଖ୍ୟ କାରଣ ହେଉଛି ଇଏ, ମାନେ ଅନ୍ଧ କାମ, କାମାନ୍ଧ ହେଇକି। ଆମେ କହୁଛେ ପ୍ରେମ, ସେଟା ପ୍ରେମ ନୁହେଁ, କାମାନ୍ଧ। ସେଠି କାମରେ ବଶୀଭୂତ ହେଇକି, ଏକ ଆକର୍ଷିତ ହେଇକି ଲଭ୍ କରୁଛନ୍ତି, କାମ କରୁଛନ୍ତି, ତାକୁ ଲଭ୍ କରୁଛନ୍ତି। ସେଇଟା ଲଭ୍ନେସ୍, ଲଷ୍ଟ କନସିୟସନେସ୍ ରହୁଛନ୍ତି। ପ୍ରେମ ମାନେ ଲଭ୍ କନସିୟସ୍ नहीं है। ଲଭ୍ ତ ଭଗବାନଙ୍କ ପ୍ରତି ହୁଏ। ଭଗବାନଙ୍କୁ ପ୍ରେମ ଛାଡ଼ିକି ଯେଉଁ ବି ଆମେ ଯେଉଁ ଆକର୍ଷିତ ହେଉଛେ ଏକ ଦୁସରାକୁ, ହେଉଛି ଲଷ୍ଟ କନସିୟସନେସ୍, ଲଷ୍ଟ ଡିଜାୟାର, କାମ ବାସନା ପ୍ରଭାବିତ ହେଇକି। ଆଉ କାମ ବାସନା ଯେତେବେଳେ ତାଙ୍କର କେତେବେଳେ ପରିପୂର୍ଣ୍ଣ ମାନେ ସାଟିସ୍ଫ୍ୟାକ୍ସନ୍ नहीं हुआ କି ବିବାହ ବିଚ୍ଛେଦ ହେଇଗଲା, ବିବାହ ହେଇପାରିଲାନି, ସେଠୁ ସେମାନେ ସୁଇସାଇଡ଼ କରୁଛନ୍ତି। ସେଥିପାଇଁ ଏ ଭିଡ଼ିଓଟା ବନେଇବାର କାରଣ, ଆଜି ମାତା ପିତାଙ୍କୁ ପଢ଼ା ଲେଖା କରିବା କି ଇଏ ଦେବା ଯେତେ ମହତ୍ତ୍ୱ ଦେଉଛନ୍ତି, ତାଠାରୁ ଅଧିକା ମହତ୍ତ୍ୱ ଦେବା ଦରକାର ଚରିତ୍ର ନିର୍ମାଣ ପାଇଁକା। Money is lost, nothing is lost. Health is lost, something lost. Character lost is everything lost. ଆମେ ତ କହୁଛେ, ଶୁଣୁଛେ, କିନ୍ତୁ ଆକୁ ଜୀବନରେ ନିଭେଇ ପାରୁନାହିଁ। ଚରିତ୍ର କେମିତି ନିର୍ମାଣ ହେବା ପାଇଁକା ଶିକ୍ଷା ଆମେ ଦେଉନାହିଁ। ପଇସା ଧନ କମାଇବାରେ ଲାଗୁଛେ, ଶରୀର ପୋଷଣ ପାଇଁକା ଲାଗୁଛେ, ଯେଉଁଟା ଏତେ ମହତ୍ତ୍ୱପୂର୍ଣ୍ଣ ନାହିଁ। ଚରିତ୍ର ନିର୍ମାଣ ହେବା सबसे ବଡ଼ ମହତ୍ତ୍ୱପୂର୍ଣ୍ଣ। ଚରିତ୍ର ନିର୍ମାଣ କେମିତି ହେଇପାରିବ? ଚରିତ୍ର ନିର୍ମାଣ ଯଦି ପିଲାମାନଙ୍କୁ, ଅଭିଭାବକକୁ, ହର ମାତା ପିତାଙ୍କୁ କର୍ତ୍ତବ୍ୟ ଏଇ ହେଉଛି, ମୁଖ୍ୟ କର୍ତ୍ତବ୍ୟ ହେଉଛି ତାଙ୍କୁ ପିଲାବେଳୁ ଭଗବତ ଭକ୍ତିରେ ଲଗାଇବା ଦରକାର। ଯସ୍ୟାସ୍ତି ଭକ୍ତି ଭଗବତ ଅକିଞ୍ଚନ ସ ବୈ ଗୁଣସ୍ତତ୍ର ସମାସତେ ସୁରା। ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ କିଏ ଲାଗୁଥାଏ, ପ୍ରବୃତ୍ତ ହେଇଥାଏ ଭକ୍ତିରେ, ସେମାନେ ତାଙ୍କ ସମସ୍ତ ଦୈବୀ ଗୁଣ ପ୍ରକଟ ହୋଇଯାଏ, ଦୈବୀ ଗୁଣ ସମ୍ପନ୍ନ ହୋଇଯାଏ। ତେଣୁ ବ୍ୟକ୍ତି କବି ଗଲତ ରାସ୍ତାରେ ଯାଏ ନା, ଗଲତ କାର୍ଯ୍ୟ କରେ ନା, ତାର ଚରିତ୍ର ନିର୍ମାଣ ହେଇଥାଏ। ଯଦି ହରାବ ଭକ୍ତ ସେ କୁତ ମହତ ଗୁଣ। ଯଦି ହରିଭକ୍ତି ନାହିଁ, ଭଗବାନ କୃଷ୍ଣଙ୍କ ଭକ୍ତି ନାହିଁ, ଦୁନିଆରେ କେତେ ଡିଗ୍ରୀ ଯାଏ ମନ ରଥନେ ଅସତୀ ଧାବତ ବହି। ତା ମାନସିକ ବିଚାର, ମାନସିକ କଳ୍ପନା ଦ୍ୱାରା ବହିର୍ବାସ, ଇନ୍ଦ୍ରିୟ ଭୋଗରେ କେବଳ ଖାଲି ତାଙ୍କର ଜୀବନ ବିତିଥାଏ। ପଶୁ ଭଳିଆ ଜୀବନ ବିତିଥାଏ, ପଶୁ ଭଳିଆ ତାଙ୍କର ବିଚାର ରହିଥାଏ। ଏଣୁ ମନୁଷ୍ୟ ଜୀବନ ସାର୍ଥକ ବନିଥାଏ କୃଷ୍ଣ ଭକ୍ତିରେ, ଭଜନରେ। ଭଗବାନ ଭକ୍ତି କଲେ ଉନକୁ अपने आप ଅଟୋମେଟିକ୍ ସଦ୍ଗୁଣ ପ୍ରକଟ ହୋଇଯାଏ ହୃଦୟରେ, ସଦ୍ବିଚାର ପ୍ରକଟ ହୋଇଯାଏ, ବ୍ୟକ୍ତି ଚରିତ୍ରବାନ ହେଇଥାଏ। ଏଣୁ କବି ଗଲତ କାର୍ଯ୍ୟ କରିବା ପାଇଁ ଚାହେଁ ନା, ମାତା ପିତାର ହେଇପାରେ ନା। ସିଏ ଏକ ସ୍ତ୍ରୀ ଏକ ଚକ୍କରରେ ନିଜ ପୁତ୍ର ମାତା ପିତାକୁ ଖୋଇଯାଏ, ସବୁ ପରିବାରକୁ ଖୋଇଯାଏ ଏଇ ଚକ୍କରରେ। ଏଣୁ ଇଏ ହେଉଛି ଅନ୍ଧ ପ୍ରେମ। ବାସ୍ତବିକ ପ୍ରେମ ମାତା ପିତାଙ୍କୁ ଦାଣ୍ଟ ପିଟ କରି ବଚପନ ପିଲାବେଳୁ ଶିଖିବା ଦରକାର। ଅନ୍ଧ ପ୍ରେମ କରନ୍ତି ନାହିଁ କି କୋଇ ସ୍ତ୍ରୀ ଅନ୍ଧ ପ୍ରେମ କୋଇ ପୁରୁଷକୁ ନ କରେ, ପୁରୁଷ ଅନ୍ଧ ପ୍ରେମ କୋଇ ସ୍ତ୍ରୀକୁ ନ କରେ, ଯୁବକ ଯୁବତୀ ବିଶେଷ କରିକି, କି ମାତା ପିତା ବି ଅନ୍ଧ ପ୍ରେମ ନ କରେ। अपने ପିଲାଙ୍କୁ ଭକ୍ତି ବିନା ଛାଡ଼ିକି କେବଳ ପ୍ରେମ କରି, ଆମେ ପ୍ରେମ କରୁଛୁ ବୋଲି ଭାବିକି ତାଙ୍କୁ ଭକ୍ତି ନ ଶିଖାଇବା, ସେଇଟା ହେଉଛି ଅନ୍ଧ ପ୍ରେମ। ଏଣୁ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।